ଆଜିର ଟପିକଟା ହେଲା ପବଜି। ଆଉ ତ ବର୍ତ୍ତମାନ କହିଛି ପବଜି ପୁରା ଇଣ୍ଡିଆର ବ୍ୟାନ୍। ତ ଏଇ କଥାଟା ଶୁଣିକି ବହୁତ ଲୋକ, ପବଜି ଯୋଉ ପିଲାମାନେ ଖେଳୁଥିଲେ ତାଙ୍କ ମୁଣ୍ଡ ଟିଣ। ତ ସିଏ କ'ଣ କରିବେ କ'ଣ ନାହିଁ କିଛି ବୁଝିପାରୁନାହାନ୍ତି।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା।
ଇଣ୍ଡିଆରୁ 90% ବୋଧେ ମାନେ ସ୍କୁଲ ହଉ, କଲେଜ ପିଲା ହଉ କି ଭାଇ ମାନେ ଅଫିସ ବାଲା ହୁଅନ୍ତୁ, ଯିଏ ହୁଅନ୍ତୁ, ସମସ୍ତେ ମାନେ ଅଲମୋଷ୍ଟ ସମସ୍ତେ ପବଜି ଖେଳୁଥିଲେ। ତ ବର୍ତ୍ତମାନ ହଠାତ୍ ଯେତେବେଳେ ପବଜିଟା ବ୍ୟାନ୍ ହେଇଗଲା, ସମସ୍ତେ ମୁଣ୍ଡ ଟିଣ। ବହୁତ ସାରା ପିଲା ତ ମୋତେ ମାନେ ବହୁତ ସାରା ମୁଁ ଦେଖିଛି, ମାନେ ମେମେ ଆସିଛି, ଇଏ ଆସିଛି, ସିଏ ଆସିଛି, ବହୁତ ସାରା ନ୍ୟୁଜ୍ ଆସିଛି, ପିଲା ସୁଇସାଇଡ୍ କରିବା ଉପରକୁ ଗଲେଣି, ଇଏ ହେଲାଣି, ସିଏ ହେଲାଣି। ତ ଏଇଟା ଶୁଣିକି ପୁରା ଟେନସନ୍। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଖାଲି ପବଜି ନୁହଁ, ପବଜି ସାଙ୍ଗରେ 118ଟା ଖଣ୍ଡେ ଆପ୍ ବୋଧେ ବ୍ୟାନ୍ କରିଛି।
ଆମେ ବର୍ବାଦ, ଆମେ ବର୍ବାଦ, ଆମେ ବର୍ବାଦ। କଣ କଲ ତମେ? କଣ କଲ?
ପର୍ସନାଲି ଖେଳେନି ଗେମ୍ ଫେମ୍, ବାକି ବହୁତ ସାରା ମୋର ସାଙ୍ଗସାଥି ଅଛନ୍ତି, ସେମାନେ ପବଜି ଖେଳୁଛନ୍ତି। ସେଟାକୁ ତମେ ଯେତେବେଳେ ଫୋନ୍ କର, ସେ ଯଦି ପବଜି ଖେଳୁଥିବେ, ସାଙ୍ଗେ ସାଙ୍ଗେ ଫୋନ୍ଟା କାଟେ। ପବଜି ଖେଳୁଛି, ଇଏ ଖେଳୁଛି, ସେ କହୁଛି, ଆରେ ମାର ମାର ମାର, ଚିକେନ୍ ଡିନର। ଆରେ ଭାଇ, ଚିକେନ୍ ଖାଇବା ଟାଇମ୍ ତମର ଗଲା, ବର୍ତ୍ତମାନ ରୁଟି କି ସନ୍ତୁଳା ଖା, ଠିକ୍ ଅଛି। ତ ବର୍ତ୍ତମାନ ଆଉ ବହୁତ ସାରା, ହଁ, ଆଉ ଗୋଟେ ଜିନିଷ, ବହୁତ ସାରା ପିଲାଙ୍କୁ ମୁଁ ପଚାରିଛି, ଆରେ ପବଜି ତ ବର୍ତ୍ତମାନ ବନ୍ଦ ହେଇଗଲା, ବର୍ତ୍ତମାନ କରିବ କ'ଣ? ଗୋଟେ କାମ କର, ଘରେ ବର୍ତ୍ତମାନ ପରିବା ବ୍ୟାଗ୍ ଧରି ଘର ଲୋକଙ୍କୁ କାମଟା କର, ଭଲ ପଇସା ପତ୍ର ଘର ଲୋକ ଦେବେ। ନା ଭାଇ, ଆମର ପବଜି ଗଲେ ଆମେ ଅଲଗା ଗେମ୍ ଖେଳିବୁନି? ଆରେ କ'ଣ ଖେଳିବ? ନା ଆମର କଲ୍ ଅଫ୍ ଡ୍ୟୁଟି ଅଛି। ଆଉ ଫ୍ରି ଫାୟାରଟାକୁ କ'ଣ ପାଇଁ ଏତେ ଚିଡ଼ୁଛନ୍ତି ମୁଁ ବି ଜାଣିପାରୁନି ଭାଇ। ବହୁତ ପିଲା ଅଛନ୍ତି, ସେ କହୁଛନ୍ତି, ଭାଇ ଆମେ ଭାଇ ଇଟିକିଲି ମିଟିକିଲି ଲୁଡୁ ଖେଳିଦେବୁ ପଛେ ଭାଇ ଫ୍ରି ଫାୟାର ଖେଳିବୁ। ଭାଇ ମୁଁ ଜାଣିନି, ମୁଁ କହିପାରିବିନି ପର୍ସନାଲ, କାରଣ ମୁଁ ତ ଗେମ୍ ଫେମ୍ ଖେଳେନି, ମୁଁ ଜାଣିନି ଭାଇ ଫ୍ରି ଫାୟାରକୁ କ'ଣ ପାଇଁ ଏତେ ଚିଡ଼ୁଛନ୍ତି, କ'ଣ ହେଉଛି। କିନ୍ତୁ ଭାଇ ଟୋଟାଲ ପବଜି ବାଲା ଫ୍ରି ଫାୟାର ଏଗେନଷ୍ଟ, ଠିକ୍ ଅଛି। ତ ଆଉ ଦେଖିବା, ତ ବହୁତ ସାରା ମୋର ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ସବୁ କଲ୍ କରି ଆଜି ଗୋଟେ ପରେ ଗୋଟେ ବସିକି ତ ଦେଖିବା ସେମାନଙ୍କର ରିଆକ୍ସନ୍ କ'ଣ ହେଲା। ତାଙ୍କୁ ସବୁ ଫୋନ୍ କରାହବ ଆଉ ପଚରା ହବ ସବୁ, ବର୍ତ୍ତମାନ ପବଜି ଟାଇମ୍ଟା ଯେଉଁ ପବଜି ଖେଳୁଥିଲ, ତ ବର୍ତ୍ତମାନ ପବଜିର ଟାଇମ୍ଟାରେ ତମେ ସବୁ କରୁଛ କ'ଣ? ତ ଗୋଟେ ପରେ ଗୋଟେ କଲ୍ ଲଗା। ଏଇଠି ଗୋଟେ ଟୋକା ଆମର ଆସିଥିଲା ମୋ ସାଙ୍ଗେ, ସବୁ କୁଆଡ଼େ ଗଲା କିରେ? ଗଭର୍ଣ୍ଣମେଣ୍ଟ ପବଜି ବ୍ୟାନ୍ କରିସାରିଲାଣି ଶଳା, ଏଇଭଳିଆ ପିଲାଙ୍କ ସକାଶେ। ଆବେ ଏ ରଖ ରଖ, ସେ ଫୋନ୍ ରଖିଲୁ।
ଆଉ ମାତ୍ର ମୁଁ ଫୋନ କିଣିଛି ପବଜି I.
ରହ, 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 ରହ। ରହ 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 ରହ। ବର୍ତ୍ତମାନ ତୁ ଜାଣିଛୁ ନା ନାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି ବୋଲି? ଏଇ ଯୋଉ ଖେଳୁଛୁ, ନାଇଁ ନାଇଁ, ଖେଳୁଛୁ ଠିକ ଅଛି, ତ ପବଜି ତମର ସବୁ ପବଜି ପ୍ଲେୟାର ସବୁ ଯୋଉ ମାନେ ପ୍ରୋ ଲେବୁଲ ପ୍ଲେୟାର ନା ତମେ ସବୁ ଯୋଉ ଖେଳୁଛୁ ବର୍ତ୍ତମାନ, ଯେତିକି ଦିନ ତ ଖେଳିଲୁ ଖେଳିଲୁ, ଆଉ କେତେ ଦିନ ଅଛି? ଆଉ ମାତ୍ର ମ୍ୟାକ୍ସିମମ୍ 2 ଦିନ କି 3 ଦିନ ଭିତରେ ଆପ୍ଟା ଉଡ଼ିଯିବ। ମିଳି ଶୁଣୁ ଶୁଣୁ ଶୁଣୁ, ମୁଁ ତ କହୁଛି।
ଦେଖ, ଦେଖ।
ବାକି ଏଇ ଯୋଉ ପବଜିଟା ଖେଳିକି ଯୋଉ ଟାଇମ୍ ତକ ତୁ ଯାହା କରୁଛୁ ନ କରୁଛୁ, ସେତେବେଳେ ତମକୁ ଫୋନଟା କରାହଉଛି, ପବଜି ଖେଳିବା ଟାଇମରେ ଫୋନଟା କଣ ପାଇଁ ଉଠଉନୁ? କଣ ପାଇଁ ଉଠଉନୁ?
ନା ନା, ଆମେ ତ ଉଠଉଛୁ।
ନା ନା ନାଇଁ, ଉଠଉନ ତମେ।
ନାଇଁ, ନାଇଁ,
ପବଜି ବାଲା ଯେତକ ଅଛ, ମୋର ପର୍ସନାଲ ତମ ଉପରେ ରାଗ, ତମେ ଶଳା ଫୋନ କେତେବେଳେ ଉଠେଇବନି। ଶୁଣୁ, ଏକରେ ତ ଫୋନ ଉଠେଇବନି, ଦୁଇରେ ଏଇ ଯୋଉ ମୋବାଇଲଟା କଣ କିଣିଛୁ?
ନାଇଁ, ନାଇଁ।
ଆପଲ। ଓ ଆପଲରେ ପବଜି ଖେଳିବ। ଆରେ ଶୁଣୁ, ଆଉ ବାଳ ଅଛି ଯେ ସୁନପାମ୍ପୁଡ଼ି ଖାଇବ।
ଶୁଣେ।
ଶୁଣୁ, ସେଗୁରା ଆଉ ତୁ ଶୁଣାନି। ବର୍ତ୍ତମାନ କଣ କହିଲୁ, ବର୍ତ୍ତମାନ ଗଲା, ବର୍ତ୍ତମାନ ଗୋଟେ କାମ କର, ଘରେ କ୍ୟାରମ ଖେଳେ, ନହେଲେ ଲୁଡୁ ପକା, ନହେଲେ ଇଟିକିଲି ମିଟିକିଲି କାଇଁଚ ସେଇ ଖେଳ ଖେଳେ। ତମ ଦ୍ୱାରା କବାଟ ଯୋଉ ଡୋର ଦେ।
ଶୁଣେ। ଶୁଣେ।
ଡୋର ଦେ, ଡୋର ଦେ, ଗରମ ହେଲା।
ହେଇଛି, ହେଇଛି।
ତମ ଦ୍ୱାରା କିଛି ହବନି।
ଶୁଣେ। ଶୁଣେ, ଗଭର୍ଣ୍ଣମେଣ୍ଟ ଗେମ୍ ବ୍ୟାନ୍ କରିଛି, ଗଭର୍ଣ୍ଣମେଣ୍ଟ ଆମକୁ ବ୍ୟାନ୍ କରିନି।
ଆରେ ନା,
ଆମେ ଖେଳିପାରିବୁ। ଆମେ ଫୋନ କରିଛୁ ଆମେ। ହଉ, ତୁ କହୁଛୁ ତ 2 ଦିନ ଭିତରେ, ଆମେ 2 ଦିନ ଖେଳିଦଉ।
ଆରେ ହଁ, ସେ 2 ଦିନ ପରେ ଆଉ 2 ଦିନ ପରେ ଆଉ ବାଳ ଥବ ର, ସୁନପାମ୍ପୁଡ଼ି ଖାଇବାକୁ ବାଳ ଥିବ ର।
ଆମେ ଦି ଦିନ ଖେଳିଦବୁ। ଆମେ ବାଳ ଉଠେଇବୁ।
ର, ର, ର ର, ବର୍ତ୍ତମାନ ଏଇଟା ତତେ ତୁ ତାନେ ତୋର ତ ଗଲା, ତତେ ତ ଦିଆହେଲା ବାଣୀ କି ଆଉ ସମସ୍ତଙ୍କୁ ସବୁ କଲ୍ କରାହବ ଗୋଟିଏ ପରେ ଗୋଟିଏ, ତାଙ୍କର ରିଆକ୍ସନ ଟା ଶୁଣିବାର। ରଖ, ବନ୍ଦ କରିବ ସେ ପବଜି, ବାଳ ଚଲେଇଛି ରୋଲ, ବନ୍ଦ କର ସେ ପବଜି, ବନ୍ଦ କରେ।
ପବଜି ଆଉ 2 ଦିନ ଭିତରେ ତୁ ଭିଡିଓଟା ନୁକି କାଲି ବି ଇଏ କରିପାରିବୁ, କାଲିକି ପବଜି ନଥିବ, କାଲିକି ତୁ ଥିବୁ, ଭିଡିଓ ଦବ।
ନା ନା, ତୁ ସେ ପବଜି ବନ୍ଦ କରେ ବାଳ। ଏଇନା ଗୋଟାଏ ପରେ ଗୋଟାଏ ସମସ୍ତଙ୍କୁ କଲ୍ ଲଗେଇବି, ସବୁ ଏଇନା ରେକର୍ଡ କରାହବ ଅନ୍ କ୍ୟାମେରା। ରହିଯା।
ହ୍ୟାଲୋ।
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 ଭାଇ।
ହଁ ଭାଇ।
ଆରେ ଭାଇ, ଏ ଯୋଉ ପବଜି ଟା ବ୍ୟାନ୍ ହେଇଗଲା, ତା ବିଷୟରେ କଣ କହିବ?
ପବଜି ଏବେ ସିଓଡି।
ମାନେ ତମ ପାଖେ ଅଲ୍ଟରନେଟ୍ ଅଛି?
ଅଲ୍ଟରନେଟ୍ ବହୁତ ଅଛି।
ଯେ ବର୍ତ୍ତମାନ କଣ ଆଉ ମାନେ ବର୍ତ୍ତମାନ ଯୋଉ ପବଜି ଟାଇମରେ ଯୋଉ ଫୋନ କଲାବେଳେ ଫୋନ ଉଠେଇବନି, ଯୋଉ ରହ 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 ମାର ମାର ମାରେ ଚିକେନ ଡିନର ହଉଥିଲା, ବର୍ତ୍ତମାନ କଣ ଚିକେନ ଡିନର ଆଉ ଖାଇବ ନା ନାଇଁ ରୁଟି ସନ୍ତୁଳା?
ଏଠି ବାଳ ଡିନର ଖାଇବୁ।
ଏଠି ବାଳ ଡିନର ତମେ ଖାଇବ। ଶୁଣ, ଏଠି ତମେ ଶୁଣୁନ ଯେ ବର୍ତ୍ତମାନ ଗୋଟେ କାମ କର, ପବଜିଟା ତ ବର୍ତ୍ତମାନ ବ୍ୟାନ୍ ହେଇଗଲା। ଗୋଟେ କାମ କର, ଘରେ ଟିକେ ନାକୁ ଯୋଉ ଯେତିକି ଟାଇମ୍ ଖେଳୁଥିଲ ପବଜି, ଘରେ ଟିକେ ଆମର ବ୍ୟାଗ ଫ୍ୟାଗ ଧରିକି ଟିକେ ମାର୍କେଟିଂ ଫାର୍କେଟିଂ କର ଟିକେ, ଭଲ ଘରେ ପଇସା ଦେବେ। ଏ ପବଜି ଏଇ ଯୋଉ ତମର ଯୋଉ ରାତିଟା ଦିନ ହଉଥିଲା, ଦିନଟା ରାତି ହଉଥିଲା ପବଜି ବାଲାଙ୍କର। ବର୍ତ୍ତମାନ ଆଉ ଯୋଉ ଗେମ୍ରେ ସେମିତି ତ ତମେ ଏତେ ମାନେ ଆଡିକ୍ଟେଡ ହେଇ ଖେଳି ପାରିବନି ନା।
ସବୁ ଜିନିଷ ହବା ପାଇଁ ଟାଇମ ଦରକାର ମୋ ଭାଇ।
ହଁ।
ଆଉ ପବଜି ନାହିଁ, ସବଜି ହେଇଯାଇଛି।
ବର୍ତ୍ତମାନ ପବଜି ହେଇଗଲା ସବଜି।
ହଁ।
ଆଚ୍ଛା, ଆଉ କିଏ ପାଖରେ କିଏ ଅଛି?
ଅଭିନାଶ।
ଦିଅ ଦିଅ ଦିଅ। ନାଇଁ, ସିଏ ବୋଧେ ପବଜି ପ୍ଲେୟାର ନୁହଁ, ତଥାପି ତାଙ୍କ ଫ୍ରଷ୍ଟ୍ରେସନ ଏ ଯା ଯା ତମ ଫ୍ରଷ୍ଟ୍ରେସନ ତମେ, ହଁ, ତମେ ପବଜି ଉପରେ ଟିକେ ଫ୍ରଷ୍ଟ୍ରେସନ ତମର ବାହାର କରିଦିଅ।
ପବଜି ପାଇଁ ମୁଁ ତ ବହୁତ ଖୁସି, ମାନେ ପବଜି ଯୋଉ ବ୍ୟାନ୍ ହେଇଗଲା, ମାନେ ମୋର ଯୋଉ ସାଙ୍ଗ ଅଛି ଆଶିଷ କୁମାର ମିଶ୍ର, ସିଏ ତ ସବୁବେଳେ ସେ ଚିକେନ ଡିନର, ଚିକେନ ଡିନର। ଆମେ ଭାଇ ଆମେ ସାଭେଜ, ଆମେ ଚିକେନ ଟିକା ଡିନର, ଟିକା ଡିନର ଆମର ସେଇ ଡିନର। କିଏ କଣ କରୁଛନ୍ତି ନା ଏଇ କଣ ପବଜି ଚିକେନ ଡିନର, କିଛି ଲାଭ ନାହିଁ ଭାଇ।
ମାନେ ପବଜି ଚିକେନ ଡିନର ହିଁ ଖାଇବା।
ହଁ, ସେମାନେ ଖାଲି ଚିକେନ ଡିନର କାଢିପାରିବେ।
ଆରେ ମଟନ ଖା ଭାଇ, ଅଣ୍ଡା ଖା, ଆଉ କେତେ କଣ ଅଛି, ଖାଲି ଚିକେନ ଖାଇବ ତମେ?
ଖାଲି ବ୍ରଏଲର ଖାଲି ଖାଇବେ।
ଶଳା ସ୍ୱାଇନ୍ ଫ୍ଲୁ ଫାଇନ୍ ଫ୍ଲୁ କିଛି ମାନିଲେନି, ସବୁବେଳେ ଚିକେନ ଖାଇଲେ।
ସବୁ ଚିକେନ ଖାଇଲେ ସିଏ ତାଙ୍କର ପଳେଇଲାଣି, ତାଙ୍କର କଣ ଯାଉଛି?
Chicken dinner.
ହଁ, କରୋନା ଫରୋନା ପଳେଇଲା, ତାଙ୍କର ଚିକେନ ଡିନର ଆଉ ଅଛି, ଖାଇବେ ଆଉ।
ତଥାପି ପିଲାମାନେ ବହୁତ ଅଛନ୍ତି, ମାନେ ମୁଁ ଆଜି ବି ମାନେ ଶୁଣିବାକୁ ପାଇଲି କି ଭାଇ କିଛି ଟେନସନ ନାହିଁ, ଆସିବ, ଆସିବ।
ନା, ମୋ ଏଠି ମୋ ପାଖରେ ଗୋଟେ ବଇଛି, ସିଏ ବି ତା ଫୋନରେ ଇନଷ୍ଟଲ କରି ରଖିଛି, କାଟିନି, ଖେଳୁଛି। ଏରା ହେବେନି।
ସିଏ ଗୋଟେ କଣ କରିବ? ସିଏ ସମସ୍ତେ ଲୋକ ଭାଇ, ଆମର କଣ ଟିକଟକ୍ କମ୍ୟୁନିଟି ନା କଣ? ଆମ କମ୍ୟୁନିଟି ପବଜି କମ୍ୟୁନିଟି, ଟୋଟାଲି କମ୍ୟୁନିଟି। ମୁଁ କମ୍ୟୁନିଟିରେ ଯାଉ।
ଆମର ରେଜା କମ୍ୟୁନିଟି, ଆମର ଦ ପବଜି କମ୍ୟୁନିଟି। ପବଜି ନାହିଁ, call of duty, call of duty.
ଆରେ ୟାଙ୍କ ପାଖେ ୟାଙ୍କ ପାଖେ ନୁହଁ, ହଜାର ପ୍ରକାର ଗେମ୍ ଅଛି, କିନ୍ତୁ ଯାହା କହ, ତମର ଯୋଉ ତୁ ମାନିବୁ, ଯୋଉ ପବଜିର ଯୋଉ ଫ୍ୟାନ୍ ବେସ୍ ଟା ଥିଲା, ସେଇଟା ଅଲଗା କୋଉ ଗେମ୍ରେ ଆସିବନି।
ଆଉ କିଛି। ଏଇଟା କିନ୍ତୁ ଟିକେ ଟାଇମ ଲାଗିବ।
ନା।
ଟାଇମ ଲାଗିବ।
ଯେମିତି ଟିକଟକ୍, ଟିକଟକ୍ ପରବର୍ତ୍ତନ ପବଜି, ପବଜି ପରେ ତମର ଆଉ ଗୋଟେ କଣ ଆସିବ। ଆଚ୍ଛା ହଉ, ଶୁଣ, ତମେ ବର୍ତ୍ତମାନ ଅନ୍ କ୍ୟାମେରାରେ ରେକର୍ଡ ହଉଛି ତମର, ହେଲା?
ହଁ।
ହେଲା।
ପବଜି ପରେ ଆସିବ ସର୍ଦାରଜି। ଟୋଟାଲ ଧରିକି ସିଧୁ ମୁସେୱାଲା କହିକି ଫୁଟେଇ ଦେବେ।
ହଉ, ବର୍ତ୍ତମାନ ଆଉ ଗୋଟେ ଗୋଟେ ସମସ୍ତଙ୍କୁ କଲ୍ ହଉଛି ପୁରା।
ଭାଇ, ଜୟ ପବଜି।
ଏଇ
ଜୟ ପବଜି, ଜୟ ପବଜି।
ହ୍ୟାଲୋ, ଆରେ କିଏ, ଶୁଭ୍ରାଂଶୁ? ଆରେ ଆଜି କିନ୍ତୁ ଫୋନଟା ଠିକ ଟାଇମରେ ଉଠିଗଲା। ଆଜି କଣ ପବଜି ଖେଳୁନୁ କି ଆଉ?
ନା ଭାଇ, ପବଜି ବ୍ୟାନ୍ ହେଇଗଲେ ପବଜି କଣ ଖେଳିବ?
ନା।
ଗେମ୍ ଚାଲିଛି।
ନା।
ତଥାପି ଗେମ୍ ଚାଲୁଛି।
କୋଉ ଗେମ୍?
ହଁ।
କୋଉ ଗେମ୍ ଚାଲିଛି?
ପବଜି ତ ତଥାପି ଚାଲିଛି।
ନା, ଚାଲିଛି ଯେ, ସେଇ ଯୋଉ ଆଉ 2-4 ଦିନ ଅଛି, ଟିକେ କୁଟୁର କୁଟୁର ହେଇଯାଉ ଯେ। କଣ ତା ଉପରେ ଟିକେ କଣ ଟିପ୍ପଣୀ ଦଉନ?
ମୁଁ ଟିକେ ଘରେ ପହଞ୍ଚି କହିବି।
ହଁ, ଯାହା ଯେମିତି ସେ କହିଚାଲ ତମେ ଭାଇ, ମାନେ ଯଦି କିଛି ମାନେ ଅଛି ସେଟା ମ୍ୟୁଟ କରିଦବୁ ଆଉ।
ଆରେ ନା, ଷ୍ଟୁଡିଓ ଛକଟେ ଅଛି, ମୁଁ ଘରେ ପହଞ୍ଚିଲେ କଲ୍ କରିବି।
ଆଚ୍ଛା, ନା, ତଥାପି ତୁ ଯେତିକି ଅଛି ସେତିକି ଅଛି। ବାକି ବର୍ତ୍ତମାନ ଟାଇମଟା କେମିତି କଟୁଛି ପବଜି ନ ଖେଳିକି?
ପବଜି ନ ଖେଳିକି?
ହଁ।
ଦେଖ, ପବଜିର ଅଲ୍ଟରନେଟିଭ ବହୁତ ସାରା ଅଛି, ଫର୍ଟନାଇଟ୍ ରହିଲା, କଲ୍ ଅଫ୍ ଡ୍ୟୁଟି ରହିଲା।
ଆରେ ଏସବୁ ବେଳେ ଫୋନ କଲେ ଫୋନ ଉଠେଇବଟି?
ହଁ, ନିଶ୍ଚିନ୍ତ।
ଆଚ୍ଛା, ମୁଁ ବର୍ତ୍ତମାନ ଶୁଣୁ, ଗୋଟେ କାମ କର, ପବଜି ବାଲା ସବୁ ବ୍ୟାଗ ପତ୍ର ଧରିକି ବାହାରକୁ ଯା, କାମ ଦାମ ଟିକେ କର। କାରଣ ଯେତିକି ଯେତିକି ରାତି ଅନିଦ୍ରା ହେଇଛ ହେଲା, ଟିକେ ଆଗ ଭଲ କି 10-12 ଦିନ ଖଣ୍ଡେ ଖାଲି ଶୋଇପଡ଼, ଜମା କିଛି କାମ ଦାମ କରନି, ଟିକେ ଶୋଇପଡ଼। ତମର ଯୋଉ ବର୍ଷ ଯାକର ନିଦଟା ପୂରଣ ହେଇଯାଉ ଆଗ।
ନାଇଁ, ଆକ୍ଚୁଆଲି କଥା କଣ କହିଲେ, ଯୋଉ ସବୁ କାମରେ ହେଇନଥିଲେ, ପବଜି ବ୍ୟାନ୍ ହେଲା ପରେ ସବୁ କାମ ଷ୍ଟାର୍ଟ ହେଇଯାଇଛି।
ହଁ, ସେଟା କରିଦିଅ, ବର୍ତ୍ତମାନ କରିଦିଅ। ବର୍ତ୍ତମାନ ଯେତିକି କାମର ସବୁ ପେଣ୍ଡିଂ ଥିଲା ସବୁ ଷ୍ଟାର୍ଟ କର। ଆଉ ତାହେଲେ ଏମିତି ବର୍ତ୍ତମାନ ତାହେଲେ ଟାଇମ୍ ତାହେଲେ ଠିକ ଠାକ ଯାଉଛି?
ହଁ, ବଢିଆ।
ଯେ ଗଭର୍ଣ୍ଣମେଣ୍ଟ ଏଟା ଯୋଉ କଲା, କଣ ଠିକ କଲା ନା ଭୁଲ କଲା?
ଗଭର୍ଣ୍ଣମେଣ୍ଟ ଯୋଉଟା କଲା ସେଟା ତା ଡିସିଜନ, ତ ତାଙ୍କର ପର୍ସପେକ୍ଟିଭ, ମାନେ ପର୍ସପେକ୍ଟିଭ ହିସାବରେ ଏଇଟା ପୁରା ହିଁ ଠିକ। ତ ଆମେ ବି ସେଇଟା ଫଲୋ କରିବା କଥା, ତ ଆମେ କରିବୁ ସେଇଟା ଫଲୋ।
ତାହେଲେ ତୁ ଗୋଟେ ମାନେ ସଚ୍ଚା ନାଗରିକ ଆଉ ପିଓର ପବଜି ଫ୍ୟାନ୍ ନୁହଁ, ଏଥିରୁ ଜଣା ପଡିଗଲା।
ନା।
ନା, ତୋର ଫ୍ରଷ୍ଟ୍ରେସନ ନାହିଁ ଆଉ ତୋର କାହିଁ, ତୋର ମାନେ ଗଭର୍ଣ୍ଣମେଣ୍ଟ ପ୍ରତି ତୋର ଗୋଟେ ଫ୍ରଷ୍ଟ୍ରେସନ ଟୋଟାଲ କଣ ପାଇଁ ବ୍ୟାନ୍ ହବ? କଣ ପାଇଁ ବ୍ୟାନ୍ ହବ? ଏମିତି କହିବୁନି। ଆମର ଭାଇ ଦେଖିବା ଏଇନା ଆମେ ଇଏ କରିଦବୁ, ଆମେ ୟୁଟ୍ୟୁବରେ କାଟିଦବ, ଝୋଟ ନ କୋଡେଇ ଦେଇଛୁ ଆମେ।
ଦେଖ, ଶୁଣ ଶୁଣ ଶୁଣ, ସେମ୍ କଥା, ଯୋଉମାନେ ପବଜିରେ କ୍ୟାରିୟର ବନେଇଛନ୍ତି, ଯୋଉମାନେ ସ୍ପୋର୍ଟସ ରେ ମାସକୁ ଲକ୍ଷ ଲକ୍ଷ ଭଳିଆ କମଉଛନ୍ତି ଆଉ ୟୁଟ୍ୟୁବରେ ଲାଇଭ ଷ୍ଟ୍ରିମ୍ ବଗେରାରୁ ମାସକୁ 10-15 ଲକ୍ଷ ଭଳିଆ କମଉଛନ୍ତି, ସେମାନଙ୍କର କହିବା ବି ଏଇଆ କି ଗଭର୍ଣ୍ଣମେଣ୍ଟ ଡିସିଜନ ମାନେ ସେଇଟା କିଛି ଠିକ ହିଁ ହେଇଥିବ ଆମ ଭଲ ପାଇଁକା।
ଆଚ୍ଛା, ତାହେଲେ ବର୍ତ୍ତମାନ ତାହେଲେ ତମେ ଆପ୍ରିସିଏଟ କରୁଛ ଯେ ଗଭର୍ଣ୍ଣମେଣ୍ଟ ଯାହା କରିଛି ଠିକ କରିଛି।
ହଁ।
ମାନେ ଏଇଟା ତମକୁ ଗୋଟେ, ତମ ମାନଙ୍କୁ ଏଇଟା ଲାଇନକୁ ଆଣିବାର ଗୋଟେ ଉପାୟ।
ଲାଇନ କୁ ଆଣିବାର ଛାଡ, ବଟ୍ ଇ ସ୍ପୋର୍ଟସ ବାଲା ଯୋଉ ଜିନିଷ କ୍ରିଏଟ ହେଇଥିଲା, ସେଥିରୁ ବି ବହୁତ ଲୋକଙ୍କୁ ଜବ୍ ଅପରଚୁନିଟି ମିଳିଥିଲା।
ଆଚ୍ଛା, ନାଇଁ, ସେଇଟା ତ ଠିକ। ନାଇଁ, ସେଇଟା ଠିକ। ମୋ କହିବା କଥା, ତମର ଯୋଉ ଆଡିକ୍ସନଟା ଥିଲା, ତମର ଯୋଉ ଆଡିକ୍ସନଟା ଥିଲା, ତମେ ସେଟା ଯୋଉ ଫୋନ ଉଠେଇବନି, ସେଟା କିଏ ଗୋଟେ ମଲା ବେଳେ ତମକୁ ଫୋନ କରିତେ, ତମେ ଫୋନଟା ସେଇ ଟାଇମରେ ଉଠେଇବନି। ଆମେ ଚିକେନ ଡିନର ଖାଉ, ଶଳା ବାଳ ଡିନର ଖାଉଛ। ଶଳା ଫୋନ ଉଠେଇବନି, ଶଳା କିଏ ଗୋଟେ ମରିଥିବ, କୋଉଠି ପଡିଥିବ, କୋଉଠି ଆକ୍ସିଡେଣ୍ଟ ହେଇଥିବ।
ରହ, ମୁଁ ପବଜି ଖେଳିକି ଯାଉଛି, ସରିଲା ତ।
ପବଜି ଖେଳି ଯାଉଛି, ପବଜି ଖେଳି, ତୁ ପବଜି ଖେଳିଲ, ଆମେ ଶଳା ମରିଥିବୁ।
ଚିକେନ ଡିନରଟା ହଉଛି ରହ।
ହ୍ୟାଲୋ, ତାହେଲେ ଗୋଟେ ଚାଲି ତୋର। ହଉ।
ଶୁଣ ଶୁଣ ଶୁଣ।
ହଁ।
ସେ କଲ୍ ଉଠେଇଲା ବାଲା ଟପିକ, କିଏ କଣ କରୁଛନ୍ତି ମୁଁ ତ ଜାଣିନି ଭାଇ। ମତେ ତ କଲ୍ କଲେ ଭାଇ, ମୁଁ ତ କଲ୍ ଉଠେ।
ନା, ତୋ ପବଜି ଟାଇମରେ ବି ତୁ ଉଠଉନୁ।
କିଏ କହିଲା?
ସବୁ ଶଳା ସବୁ ପବଜି, ସବୁ ତ ଗୋଟିଏ ଦଳ ଅଛ, କେହି ଶଳା ଫୋନ ଉଠଉନ। ହ୍ୟାଲୋ।
ନା, ମୁଁ ତ କଲ୍ ଉଠାଏ। କଲ୍ ଉଠାଏ ମାନେ ଗେମ୍ ଟା ଚାଲିଥାଏ, ଲାଉଡ ସ୍ପିକର କଲ୍ ରହିବ, ମୁଁ ବାକି କଥା
ଆଚ୍ଛା, ତୁ ସେ ଲାଉଡ ସ୍ପିକରରେ କଲ୍ ରହିଥିଲେ ମାର ମାର ମାର, ଧର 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 ହଉଥିବୁ। ଶଳା ଆମକୁ ଖରାପ, ଶଳା କଣ ଧର ଧରିବାକୁ କହିଲେଣି, ମାର ମାର। ହଁ, ହଉ, ବର୍ତ୍ତମାନ 3 ନମ୍ବର ଲୋକକୁ କଲ୍ ଲାଗିବ, କାଟ।
କାହାକୁ, ରାଜେଶ?
ନାଇଁ, ରାଜେଶକୁ କଲ୍ କରିଥିଲି ପ୍ରାୟ ନା, ବର୍ତ୍ତମାନ ତରନକୁ ଲାଗିବ, ତରନ। ପୁଣି ସିଏ ଗୋଟେ ଅଛି ବର୍ତ୍ତମାନ, ତାଙ୍କୁ ତାହେଲେ ଦିଆଯାଉ ଫୋନଟା।
ସାଇଡରେ ଅଛି। ଏ ତରନ, ତରନ, ଓଏ ଓଏ ଓଏ, सर्वेश्वर, ए सर्वेश्वर से बात कर। सर्वेश्वर, हाँ, कौन?
ହ୍ୟାଲୋ।
हाँ, कौन?
ଆରେ, ଯୋଉ ଆଜି ଚିକେନ ଆଜି ଖାଇନୁ?
चिकन अभी बनेगा, बस घर लेके जाऊंगा।
ନାଇଁ, ଆଜି କଣ ଚିକେନ ଡିନର ତାହେଲେ ହବ?
कहाँ पे, कौन खिला रहा है?
ନାଇଁ, ପବଜି ବାଲା ତ ତୋର खिला रहे ତ ଆଉ।
ना ना, मैं घर जाके खाऊंगा।
ନା, କାଇଁ? ନାଇଁ, ସବୁଦିନ ପବଜିର ଚିକେନ ଡିନର ଖାଉଥିଲୁ, ଆଜି କଣ ସନ୍ତୁଳା ଖାଇବୁ?
ना ना, मैं तो रोज घर से ही खाता हूँ।
ହଁ, ରୋଜ ଖାଉଛୁ?
हाँ।
ତୁ ରହ, ତୁ କୋଉଦିନ ଡେକାଥଲନ ଯାଇକି ହଇରାଣ ହ, ତୁ ସେତିକିବେଳେ ମତେ କଲ୍ଟା କରେ।
अच्छा।
ତାପରେ ମୁଁ ତତେ କହିବି ମୁଁ ଚିକେନ ଡିନର କରୁଛି କି ମଟନ ଡିନର କରୁଛି। ଅବେ ଶଳା, ତମକୁ ଫୋନ କଲାବେଳେ ଶଳା ଫୋନ ଉଠଉନ। ଏଇ ଯେ ପବଜି ବ୍ୟାନ୍ ହେଲା, ଖା ମରା ଶହେ ଶହେରେ।
मैं हो गया।
हाँ, मेरे को क्या? हेलो।
इम्पोर्टेंट काम होते तमे उठो तो।
हाँ।
भाई, एक एक मिनट में कॉल कर रहा हूँ, उसके बाद जब आज सेकंड बार कॉल किया तभी नहीं उठा। उसके बाद फिर अरे कहाँ, अरे कल तो बिजी हो गया था, बिजी कहाँ?
ଆରେ ଏ ଶୁଣୁ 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 ଶୁଣୁ, ଗୋଟେ କାମ ଶୁଣୁ, ଯଦି ମୁଁ କାମରେ ଥିବି ଉଠଉନଥିବି, ନହେଲେ ତମ ଭଳିଆ ଶଳା ପବଜି ଖେଳି ମୁଁ ଫୋନ ଉଠଉନି ନା ରେ।
काम आप
ଶଳା ରହ, ତମ ସହ କାଲି ଯିବି ହେଲା, ତୋ ସାଙ୍ଗେ କଥାବାର୍ତ୍ତା।
ବ୍ଲଗିଂ କାମ ହେଲା, ରାତିରେ କି ବ୍ଲଗ କରୁଛ?
ଏଇଠି ଚାଲିଛି ବା, ଚାଲିଛି। ହଉ।
ଶୁଣ, ବହୁତ ହେଇଗଲା, ମୁଁ ବହୁତ ଶୁଣିଲି। ତୁ ପବଜି ବାଲାଙ୍କ ବିଷୟରେ ଆଉ କିଛି କହନି।
ଏ ଶୁଣୁ।
ଶୁଣେ, ତତେ ମୁଁ ଗୋଟେ ଏକ୍ଜାମ୍ପଲ ଦଉ, ଶୁଣ।
ଶୁଣୁ ଶୁଣୁ, ମୋର ପବଜି ବାଲାଙ୍କ ଉପରେ ପର୍ସନାଲ ରାଗ ନାହିଁ।
ଶୁଣେ, କିଛି ନାହିଁ। କିଛି ନାହିଁ।
ମୋର ରାଗ ହେଲା- ଶୁଣ ଭାଇ।
ଶୁଣ। ଶୁଣ। କିଛି କିଛି ମୋ କଥା ଶୁଣୁ ହେଲା। ପବଜି ମାନେ କଣ କହିଲୁ, ଗୋଟେ ରିଫ୍ରେଶମେଣ୍ଟ। ଏଇ ଯୋଉ ଲୋକ ଅଛନ୍ତି, ମୁଁ ଗୋଟେ ଷ୍ଟୋରି ଶୁଣିଥିଲି, ଗୋଟେ ପିଲା କଣ କଲା, ପବଜି ଖେଳୁଥିଲା ସିଏ, ତାର ଇଣ୍ଟରନେଟ ପ୍ୟାକ୍ଟା ସରିଗଲା। ତା ଇଣ୍ଟରନେଟ ପ୍ୟାକ୍ଟା ସରିଗଲା ଖୁଣୁ ସେ କଣ କଲା, ବାପାକୁ ପଇସା ମାଗିଲା। ତା ବାପା ଏଠୁ ପଇସା ନଦେଲା ଖୁଣୁ ତା ବାପାକୁ ସେ ମାରିଦେଲା। We are not that much addicted.
ଶୁଣୁ ଶୁଣୁ, that much addicted ନୁହଁ। ସେଇ ପିଲାଟା, ମୁଁ କହୁନି, ସେଇ ପିଲାଟା ଯୋଉ ଗେମ୍ ଖେଳୁ ତା ବାପାକୁ ମାରିଲା, ମାରିବା ଯାଇ କାହିଁ ଗଲା? ମୋ କହିବା କଥା, ତମେ ସବୁ କର, ସବୁ କର, ତମେ କ'ଣ ତମ ଲାଇଫରେ କରୁଛ ସେଥିରେ କିଛି ଫରକ ପଡୁନି। ତୁ ଏଇନା ସଫ୍ଟୱେରରେ ଅଛୁ, ତୁ ତୋର କରୁଛୁ, ସେଇ ଜିନିଷଟାରେ ବି ଗୋଟେ ଲିମିଟ୍ ଅଛି। ନୁହଁ କି ତୁ ଏମିତି ପଶିଯିବୁ ଯେ ତମ ବାପା ମାଙ୍କୁ ବି ଭୁଲିଯିବୁ। ମୋ କଥାଟା ବୁଝୁଛୁ ନା?
ସେଇ ଜିନିଷଟା ମୁଁ ବି କହୁଛି।
ମୋ କଥାଟା ବୁଝୁଛୁ ନା? ମୋର ପବଜି, ମୋର ସମସ୍ତଙ୍କୁ ଏଇଆ ଗୋଟେ କହିବାର ଜିନିଷ କି ଭାଇ ଦେଖ, ତମେ ଯାହା ବି ଖେଳୁଛ ଖେଳ, ତମେ କୋଉ ଖେଳ ଖେଳୁଛ ଖେଳ, ତମେ ଯାହା ବି ଖେଳୁଛ ଖେଳ, ତମେ ନ୍ୟାସନାଲ ଖେଳ, ଇଣ୍ଟରନ୍ୟାସନାଲ ଖେଳ, ଷ୍ଟେଟ୍ ଲେବୁଲ ଖେଳ, ଯାହା ଖେଳୁଛ ଖେଳ, ପବଜି ଖେଳ ଖରାପ ନୁହଁ, କିନ୍ତୁ ତମେ ଏତେ ବି ଆଡିକ୍ଟେଡ କୋଉ ଜିନିଷରୁ ହୁଅନି ଯେ ତମ ସେଇ ଜିନିଷଟା ଗଲା ପରେ ତମେ ପୁରା ମେଣ୍ଟାଲି ଷ୍ଟ୍ରେସ୍ ହେଇକି କିଛି, ମାନେ ବହୁତ ପିଲା ଅଛନ୍ତି ସୁଇସାଇଡ୍ କରୁଛନ୍ତି। ଗୋଟେ ବ୍ଲୁ ହ୍ୱିଲ୍ ଗେମ୍ ଯୋଉ ଆସିଲା।
ବ୍ଲୁ ହ୍ୱେଲ୍, ହୁଁ।
ସେଇଟାରେ ଗୁରେ ପିଲା ମରିଗଲେ। ମାନେ ଏଇ ପବଜି, ଟିକଟକ୍ ଯେତେବେଳେ ବ୍ୟାନ୍ ହେଲା, ସେତେବେଳେ ଗୁରେ ପିଲା ମରିଗଲେ। ମାନେ ଏଇଟା କ'ଣ ଆକ୍ଚୁଆଲି ଭାଇ ଦେଖ, ତମ ଘର ଲୋକ ତମକୁ ଫୋନ୍ ଦେଇଛନ୍ତି 15,000, 20,000, 25,000, 30,000 ଟଙ୍କାର ଫୋନ୍ ଦିଆଯାଉଛି ଭାଇ, ନୁହଁ କି ତମେ ଏଇସବୁ ଫାଡ଼ା ଧନ୍ଦା କରିକି ମରିବ, ଠିକ ଅଛି? ତମକୁ ଫୋନ୍ ନିଅ, ତମେ ଯାହା କର, ତମେ ତମ ଲାଇଫରେ କ'ଣ ତମର ଗୋଲ୍ ଅଛି ଆଗ ସେଇଟାକୁ ଆଚିଭ୍ କର। ପର୍ସନାଲ ଦୁଶ୍ମନୀ କାହା ସାଙ୍ଗେ ନାହିଁ, କିନ୍ତୁ କହିବାର ଅଛି ଯେ ତମେ ସେ ଲାଇଫଟା ସାଙ୍ଗରେ ତମ ସୋସିଆଲ ଲାଇଫଟା ହିଁ ବଞ୍ଚ। ଏମିତି ନୁହଁ ଯେ ଦିନରେ 24 ଘଣ୍ଟା ଖାଲି ପବଜିରେ ପଇଥିବ, ତମକୁ ଡାକିଲେ କେହି ଶୁଣିବନି।
ମୁଁ ବି ମୁଁ ବି ସେଇ କଥା କହୁଛି, ତୁ ମୋ ବିଷୟରେ ଜାଣିଛୁ।
ସେଇଟା ସେଇଟା ହେଲା ବର୍ତ୍ତମାନ ପବଜି, ସେଇ ମାନେ ହେଲେ ଆକ୍ଚୁଆଲି ପବଜି ଲଭର।
12 ଘଣ୍ଟା ଶୁଣ।
ଏମିତି ନୁହଁ ଯେ ଆଡିକ୍ସନ।
ଶୁଣ,
ଦେଖ ଭାଇ, ତମକୁ ପବଜିରୁ ପଇସା ମିଳୁଛି, ଗୋଟେ ଟାଇମ୍ ଅଛି, ଗେମ୍ ଖେଳୁଛ, ଠିକ ଅଛି, ସେଇ ଟାଇମ୍ ଯାଇ ଖେଳ। ଗୋଟେ ଟାଇମରେ ବି ଆଟଲିଷ୍ଟ ସେ ଦୁନିଆରୁ ବାହାରିକି ତମ ଫ୍ୟାମିଲି ଅଛି, ତମ ସାଙ୍ଗସାଥି ଅଛନ୍ତି, ବାହାର ଦୁନିଆ ଅଛି, ଦେଖ, ବୁଲ, ସବୁ ଜିନିଷ କର। ଟିକଟକ୍ କଲାବେଳେ ଟିକଟକ୍ କରୁଥିଲ, ଟିକଟକ୍ ବନ୍ଦ ହେଇଗଲା ନା? ବର୍ତ୍ତମାନ କଣ ଟିକଟକ୍ ବନ୍ଦ ହେଇଗଲା ମରିଗଲ? କିଛି ନାହିଁ ତ। ଟିକଟକ୍ ବନ୍ଦ ହେଲେ ତମ ତ ବର୍ତ୍ତମାନ ଦେଖ, ଟିକଟକ୍ଟା ବନ୍ଦ ହେଲା, ତମେ ତମର ସୋସିଆଲ ଲାଇଫଟାକୁ ବଞ୍ଚିଲ, କେମିତି ସାଙ୍ଗସାଥି ଅଛନ୍ତି, କ'ଣ ଅଛନ୍ତି, ସେ ଜିନିଷଟା ସେତେବେଳେ ତମେ ବଞ୍ଚି ପାରୁନଥିଲ। ତ ଏଇ ଜିନିଷ ହେଲା, ତମେ ଏଥିରୁ ବାହାର, ଆରାମସେ ତମେ ସବୁ କରିକି ଏ ଜିନିଷଟା କର ଭାଇ, ତମକୁ କେହି କିଛି କହିବା
ମୁଁ କହୁଛି କି ତୁ ମୋ ଲାଇଫ ବିଷୟରେ ବି ଜାଣିଛୁ, 10ରୁ 12 ଘଣ୍ଟା ଡ୍ୟୁଟି ପରେ ଗୋଟେ 1 ଆୱାର 2 ଆୱାର୍ସର refreshment, okay, just refreshment, mind refresh କରିବାର ଅଛି, ଟିକେ ଖେଳିଦିଅ। ଏଟାକୁ ଏତେ ଆଡିକ୍ସନ କରନି କି ମୋ ପାଖେ ନାହିଁ, ମୁଁ ଆଜି ମରିଯିବି, ଏଇ ଟାଇପର।
ତ ଆଉ ଗୋଟେ ଲାଷ୍ଟ କଲ୍, ଗୋଟେ ଟୋକା ଅଛି, ସେଟା ଦିନରେ 24 ଘଣ୍ଟା ରାତି ଅଧ ଯାକ ପବଜି ଖେଳୁଛି, ତାକୁ ଗୋଟେ କଲ୍ କର। ହ୍ୟାଲୋ।
ହଁ ଭାଇ।
ଆରେ ପ୍ରୋ ପବଜି ପ୍ଲେୟାର, କଣ ତୋର ନାଁଟା ଥିଲା ଆଜି ପବଜିରେ? କଣ? King, king.
ହଁ, କିଙ୍ଗ ଓପି।
ରେ, କୋଉ ଦୁନିଆର କିଙ୍ଗ ତୁ? ପବଜି। ଆଉ ବାଳ ଅଛି, ସୁନପାମ୍ପୁଡି ଖାଇ ପାମ୍ପୁଡି ଖାଇବୁ ପୁଅ, ରହରେ, ଆଉ ଅଛି, ଆଉ ଅଛି। ରିଟର୍ନ ଆସୁଛି ନା? ହଁ, ଗୋଟେ ମନକୁ ତ ଗୋଟେ ପାଲେଇ ଦବା କଥା, ରିଟର୍ନ ଆଉଛି ଆଉ। ଶୁଣୁ ଶୁଣୁ ଶୁଣୁ, ବାପାଙ୍କ ପାଖକୁ ଯିବୁ, ବାପାଙ୍କ ସକାଳୁ ଉଠି ଗୋଡ ହାତ ଟିକେ ଘଷି ଦବୁ। ରାତି ଅଧରୁ ତ ରାତି 4ଟା ବେଳକୁ ତ ଶୋଉଛୁ ନା, 4ଟା ରାତିରୁ ଟିକେ ଉଠି ଗୋଡ ହାତ ଟିକେ ଘଷା ଘଷି କରିଦବୁ, ତେଲ ଫେଲ ଟିକେ ଲଗେଇଦବୁ, ମୁଣ୍ଡ ଫୁଣ୍ଡ ଚିପି ଦବୁ, 200 ଟଙ୍କା ଦେବେ। ହେଲା, ହେଲା ଟି? ଦାନ୍ତ ଦେଖାନି, ଏଇତକ ପାଇଁ 200 ଦେବେ। ବର୍ତ୍ତମାନ ଆଜିଠୁ ସେଇ କାମ କରିବୁ, ହେଲା? ସେ ସେଟା ସବୁ ବନ୍ଦ କର, ସେ ଗେମ୍ ଫେମ୍ ଧନ୍ଦା। ବର୍ତ୍ତମାନ ଏଇ କାମ କରେ। ଆଉ ସେ ପୁରୁଣା ଯୁଗ ନାହିଁ। ବର୍ତ୍ତମାନ ଗୋଟେ କାମ କରେ, ଚାକିରି ବାକିରି କୋଉଠି ଅଛି ଯାଇ କରେ, ହେଲା? ସେ ପବଜି ସି ବନ୍ଦ କରେ। ଛକଟି ଆସିକି ପବଜି ଖେଳୁଛୁ ଭାଇ? ଗୋଟେ ଟୁର୍ଣ୍ଣାମେଣ୍ଟ କରିଦେଇଥିଲା ଅବେ, ଗୋଟେ ଟୁର୍ଣ୍ଣାମେଣ୍ଟ ଗୋଟେ କରାହେଇଯାଇଥିଲା।
ହଁ, ପବଜି ଟୁର୍ଣ୍ଣାମେଣ୍ଟ ଆଉ ୱିନିଂ ପ୍ରାଇସ୍ ବି ଥାଏ ନା।
ଏବେ ଏ ଇଏ ଗୋଟେ ଏବେ କରିଥିଲା, 2 ଦିନ ତଳେ ଆରମ୍ଭ କରିଥିଲା, ଦେଖିଲେ ପବଜି ବ୍ୟାନ୍। ଆରେ ଇଏ ଗୋଟେ, ଆରେ ତୁ ଗୋଟେ ବୋଧେ 4 ଦିନ ତଳେ ଗୋଟେ ଟୁର୍ଣ୍ଣାମେଣ୍ଟ ପାଇଁ ବୋଧେ ଷ୍ଟାଟସ ଦେଇଥିଲୁ, ପଇସା ଫେରା ସେ ପିଲାଙ୍କୁ, ପିଟିବେ ନହେଲେ ଆସିକି।
ପଇସା ରିଟର୍ନ ନାହିଁ।
ହଁ, ସେ କି ଟୁର୍ଣ୍ଣାମେଣ୍ଟ କିରେ? ମାନେ ଗେମ୍ ତ ପଳେଇଲା, ପଇସା ତ ପଳେଇ ଯାଇଛି ଆଉ ଗୁଗୁଲ ପେ ଆଉ। ଶଳା, ଏମିତି ତମେ ଟେକ୍ନୋଲୋଜି ସାଙ୍ଗେ ଖେଳୁଛ? ଆଁ ଶଳା, ଟେକ୍ନୋଲୋଜି ଦ୍ୱାରା ଲୋକଙ୍କୁ ଠକୁଛ ଆଉ। ହୁଁ।
ନାଇଁ, ଆମେ ଦିଟା।
ଆଚ୍ଛା।
ହାର୍ଡଲି ଦିଟା, ହାର୍ଡଲି ଦିଟା।
ଆଚ୍ଛା, ହଉ, ଶୁଣୁ, କାଲିଠୁ ସକାଳୁ ଗାଧେଇ ପାଧେଇ ସକାଳୁ ଉଠି, ହେଲା, 4ଟା ରାତିରୁ ଶୋଉଛୁ, ଅଭ୍ୟାସ ଥବ, ଉଠିକି ମନ୍ଦିର ଫନ୍ଦିର ଯାଇ ମୁଣ୍ଡିଆ ଫୁଣ୍ଡିଆ ମାରି ଆସିକି ବହିପତ୍ର ଦେଇକି ପଢେ, ସକାଳୁ ଟିକେ ପେପରଟା ପଢେ, ଚା ଟିକେ ପିଇ, ଏକ୍ସରସାଇଜ ଟିକେ କରେ, ହେଲା, ଏଇସବୁ ଜିନିଷ କରେ।
ମୁଁ ତମକୁ ଡେଲି ଦେବି।
କଣ?
News paper.
ହଁ, ନ୍ୟୁଜ୍ ପେପର ବାଣ୍ଟେ, ସେଇଟା ବଢିଆ ଜିନିଷ ତୋର ସକାଳ ସେଇଟା ବଢିଆ ବେପାର।
ଭଲ ବେପାର।
ଶୁଣୁ ଶୁଣୁ, ଥିରଥାର ଏଇ ଘରେ ବସେ, ଧନଟା ପରା ଜମା ସେମିତି ହନି। ଆଉ ଶୁଣୁ, ମରିବୁନି ହେଲା? ଆଉ ମରିବୁ ଯଦି ଘରେ ଟିକେ କହିଦେଇଥିବୁ, ଟି ସାର୍ଟ ଫି ସାର୍ଟ ପୁମା ଫୁମା ଟିକେ କରିଦେଇଥିବେ ଆମ ପାଇଁ। ଆଉ ଭଲ କି ଜାଣି ଆମେ ଜାଣିବୁ ଯେ ନା ଗୋଟେ ପ୍ରୋ ପବଜି ପ୍ଲେୟାର ମଲେ ବୋଲି, ହେଲା? ହଉ, ରହିଲି। ହଁ।
ତମର ବ୍ଲଗ?
ଆଜି ରେକର୍ଡ ହେଲା, କାଲି ପଡିବ ଆଉ। ହଉ, ରହିଲି।
ଖୁସି ତ।